ଆସିବା ପରବର୍ତ୍ତୀ ଖବରକୁ। ଅଣସର ଘରେ ମହାପ୍ରଭୁ, ନୀଳାଚଳ ଧାମରେ ଏବେ କୋଳାହଳ ନାହିଁ। 108 ଜଳ କଳସରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଉ ଅଣସର ପିଣ୍ଡିରେ ସୁବର୍ଣ୍ଣ ଚିତା, ରାହୁ ରେଖା କଢ଼ାଯାଇ ପଣା ଭୋଗ କରାଯାଉଛି। ଶ୍ରୀମନ୍ଦିରରେ ଚାଲିଛି ପଟିଦିଅଙ୍କର ପୂଜା। ଆଉ ସେପଟେ ବ୍ରହ୍ମଗିରିର ଅଲାରନାଥଙ୍କର ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ ଲାଗି ଭିଡ଼ ଲଗାଇଛନ୍ତି ଭକ୍ତ।
108 କଳସ ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କୁ ଏବେ ଜ୍ୱର। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କ ପ୍ରତିନିଧି ଭାବେ ଅଣସର ତାଟିରେ ପଟିଦିଅଙ୍କର ଚାଲିଛି ପୂଜାର୍ଚ୍ଚନା। ଶ୍ରୀଜୀଉ ଅସୁସ୍ଥ ହେବା ପରେ ନୀଳାଚଳ ଧାମରେ ନାହିଁ ଭକ୍ତଙ୍କ କୋଳାହଳ। ଏବେ 13 ଦିନ ଧରି ଅଣସର ପିଣ୍ଡିରେ ଚାଲିବ ମହାପ୍ରଭୁଙ୍କ ଉପଚାର। ଦୈତାପତି ସେବକମାନେ ସେବା ଉପଚାରରେ ଲାଗିଛନ୍ତି। ଏହି ସମୟରେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କିମ୍ବଦନ୍ତୀ ଅନୁସାରେ ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଅନବସର ସମୟରେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଦକ୍ଷିଣ ଭାରତ ଲୋକମାନେ ଏଠି ଭିକ୍ଷା କରିକି ଠାକୁରଙ୍କୁ ପୂଜା କରିଥିଲେ। ସେ ସମୟରେ ଅନ୍ନ ଡାଲି ସେତେ ଗୁରୁତ୍ୱ ନଥିଲା, ଯେ କି ଜଗନ୍ନାଥ ମନ୍ଦିର ଅନ୍ନ ଡାଲି ହୁଏ। ସେ ସ୍ୱତନ୍ତ୍ର କ୍ଷୀର ଚାଉଳ ଭିକ୍ଷା କରିକି ସେ ଅଲାରନାଥଙ୍କୁ କ୍ଷୀରି ଭୋଗ ଦିଅନ୍ତି। ସେ କ୍ଷୀର ଦିନ ମହାପ୍ରଭୁଙ୍କର ଏଇଆ କିମ୍ବଦନ୍ତୀ ହେଲା ଯେ ଜଗନ୍ନାଥଙ୍କୁ ଜ୍ୱର ହେଲେ, ଯେମିତି ଆମକୁ ଜ୍ୱର ହେଲେ ଶାଗୁଦାନା ଆମେ ଖାଉଛୁ, ତ ପ୍ରଭୁଙ୍କୁ ଏଇନେ ଜ୍ୱର ଅବସ୍ଥାରେ ପଡ଼ିଛନ୍ତି, ସେଥିପାଇଁ ସେ ଏଠି କ୍ଷୀରି ଖାଇଲେ ତାଙ୍କ ଶରୀର ସୁସ୍ଥ ହେବ ଏବଂ ତାପରେ ସେ ମହାପ୍ରଭୁ ରଥଯାତ୍ରା କରନ୍ତି।
ଭଗବାନ ସ୍ୱୟଂ ତାଙ୍କ ଶ୍ରୀମୁଖରେ କହିଲେ ଯେ ମୁଁ ଶ୍ରୀକ୍ଷେତ୍ର ଛାଡ଼ିକି ଶିଳାକ୍ଷେତ୍ରକୁ ଯିବି। ଶିଳାକ୍ଷେତ୍ର କହିଲେ ବ୍ରହ୍ମଗିରି ବୁଝାଏ, କାରଣ ଚତୁର୍ଦ୍ଧାମୂର୍ତ୍ତି ବ୍ରହ୍ମନାରାୟଣ ଅଲାରନାଥ ଶଙ୍ଖଚକ୍ର ଗଦାପଦ୍ମଧାରୀ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି, ଏଠି ଚତୁର୍ଭୁଜ ଧାରୀ, ସିଏ ଦାରୁ ବ୍ରହ୍ମ, ଇଏ ଶିଳା ବ୍ରହ୍ମ।
बहुत अच्छा दर्शन हो गया, बहुत अच्छा अरेंजमेंट किया है यहाँ पर। बहुत सारे पुलिस बहुत अच्छी तरह से सब यात्रियों का, सब भक्तों का बहुत अच्छी तरह से ध्यान दे रहे हैं। बहुत अच्छा लगा देख के।
ତାଙ୍କୁ ଦର୍ଶନ କରିଲେ ପ୍ରଭୁଙ୍କର, ସେଥିପାଇଁ ତ ସବୁବେଳେ ପାଇଁ ତାଙ୍କର ନାଁ ରହିଛି। ଆମେ ତାଙ୍କୁ ଦର୍ଶନ କଲେ ମୁକ୍ତି ପାଇବୁ।
ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ବ୍ରହ୍ମଗିରିର ଅଲାରନାଥ ମନ୍ଦିର। ଶିଳା ବ୍ରହ୍ମଙ୍କୁ ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଅଲାରନାଥ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସାଧୁ ସନ୍ଥ ଓ ବୈଷ୍ଣବମାନେ ପୁରୁଷୋତ୍ତମ କ୍ଷେତ୍ରରୁ ସଂକୀର୍ତ୍ତନ କରି ପଦଯାତ୍ରାରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଲାରନାଥଙ୍କ ମନ୍ଦିରରେ ଠାକୁରଙ୍କୁ କ୍ଷୀରି ଲାଗି ହୁଏ। ଏହି କ୍ଷୀରି ପାଇଁ ଭକ୍ତଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। କ୍ଷୀରି ଖାଇ ମନ ତୃପ୍ତି କରୁଛନ୍ତି ଲୋକେ। ଉପାଖ୍ୟାନ ଅନୁଯାୟୀ ପୂଜକଙ୍କ 8 ବର୍ଷର ପୁଅ ମଧୁସୂଦନ ପାଖରୁ ମହାପ୍ରଭୁ କ୍ଷୀରି ଖାଉଥିଲେ। ଏହାକୁ ବିଶ୍ୱାସ କରୁନଥିବା ବାପା ପୂଜକ ଦିନେ ହଠାତ୍ ମନ୍ଦିର ଦ୍ୱାର ଖୋଲିଦେବାରୁ ଅଲାରନାଥ ଚତୁର୍ଭୁଜ ନାରାୟଣ ତରବରରେ ଖାଉଥିବା ଗରମ କ୍ଷୀରି ତାଙ୍କ ଦେହରେ ପଡ଼ି ଫୋଟକା ହୋଇଯାଇଥିଲା।
चैतन्य महाप्रभु इधर आए थे क्योंकि जगन्नाथ टेम्पल तो 15 दिन बंद रहता है, तो इसलिए चैतन्य महाप्रभु ने इधर आया एवं इसके कारण भक्त लोग भी इधर आते हैं। जगन्नाथ को दर्शन बंद रहता है, इसलिए महाप्रभु के बजाय अलारनाथ को दर्शन करने के लिए आते हैं।
15 ଦିନ ବ୍ୟାପୀ ଅଗଣିତ ଭକ୍ତ ସମୁଦାୟ ଅଲାରନାଥଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ ରହିଛି। ଏବଂ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଅଲାରନାଥ ଭକ୍ତି ଏବଂ ବିଶ୍ୱାସର ଆଧାର। ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ପାୟସ ନୈବେଦ୍ୟକୁ ଅଧିକ ଭଲ ପାଆନ୍ତି। ଏଠାରେ ପାୟସ ନୈବେଦ୍ୟ ହେଉଛି ଭକ୍ତମାନଙ୍କର ଯେପରି ପ୍ରିୟ, ପ୍ରଭୁ ଅଲାରନାଥଙ୍କର ମଧ୍ୟ ସେପରି ପ୍ରିୟ।
ଦାରୁବ୍ରହ୍ମ ନୁହେଁ, ଏବେ ଶିଳା ବ୍ରହ୍ମଙ୍କ ପାଖରେ ଲାଗିଛି ଭକ୍ତଙ୍କ ଭିଡ଼। ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମତୃପ୍ତି କରୁଛନ୍ତି ଶ୍ରଦ୍ଧାଳୁ। 13 ଦିନର ଅଣସର ସରିବା ଯାଏଁ ଅଲାରନାଥରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।